ଭାଜି ଶାଗ। ଏବେ ଖାଇକି ଯିବୁ ବାରିକୁ। ଚାଲନ୍ତୁ, ଖାଇସାରିବା ପରେ ଦେଖାହେବା। ଏବେ ଚାଲିଲୁ ଆମେ ବାରିକୁ। ବହୁତ ଖରା ହେଉଛି ଆଜି, ବହୁତ ଖରା ହେଉଛି ଟିକେ, ଫିର୍ ବି ଯାଉଛୁ ଆମେ। ଘାସ ସବୁ ବାଛିକି ପଳେଇ ଆସିବୁ। 4ଟା ବେଳେ ପଳେଇ ଆସିବୁ ଆମେ ସବୁ। ଆଗରେ ମୋ ନାନୀ ଯାଉଛି। ଏଇ ଦେଖନ୍ତୁ ପରିବେଶ କେମିତି ଲାଗୁଛି। ଖରାଟା ବହୁତ ହେଉଛି ହେଲେ ବି। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ବାରି ଘାସ ବାଛିବା ପାଇଁ। ଘାସ ବହୁତ ସାରା ହେଇଯାଇଛି ଲଙ୍କା ବାରିରେ। ଦେଖନ୍ତୁ, ଚାଲ ଚପଲ ପିନ୍ଧିଦେବା। ଏଇଠି ବସିଥିଲୁ, ଏବେ ଟିକେ। ଏଇ ଦେଖନ୍ତୁ ଲଙ୍କା ଗଛ। ଏଇଟା ବାରି, ଲଙ୍କା ଗଛ କରାହେଇଛି, ଚାଷ କରାହେଇଛି ଲଙ୍କା ଚାଷ। ଏଇ ଦେଖନ୍ତୁ, ଘାସ ହେଇଛି ଛୋଟ ଛୋଟ, ବଛା ହବ ଏଗୁଡ଼ାକ। ଖରାଟା ଟିକେ ଇଲା କମଲା। ହଁ ତ, ଇଲା ଟିକେ ଭଲ ଲାଗ୍ବା। ଏଟା ତ ସରିଛି, ଏଇଟା ହେବା ଇଲା ଘାସ ବଛା। ଏଇଟା।
ଧାନ ଦେଖୁଛୁ, ବାହାରେ ଗଦା ହେଇଛି, ତାକୁ ବାହାର
ବଡ଼ ବଡ଼ ବସ୍ତାରେ ରଖିଦେ ତାକୁ, ନାଇଁ କି ବିକବ ହେକା ଯେ।
ଏଖନ କେନେ ବିକବୁ ରେ? ଧାନ ରେଟ୍ ହେବା ହେଲେ କାନା ବିକବୁ? ଆଉ ଧାନ କପଡ଼ା ରେ ପଇସା ଦିଆ।
କାର୍ଡ଼ରେ ବିକବ ନାଇଁ କି?
ହଇ କାର୍ଡ଼ ବାଲା।
ତୁମର କାର୍ଡ଼ ନାଇଁ ନ କି?
ଆମେ କାର୍ଡ଼ ନେଇ କରିବି, କାଁ କରବୁ ରେ? କାର୍ଡ଼ ବୋଲେ ତ ନେଇ କର।
ଏଇଠି ଦେଖନ୍ତୁ, ଭାତ ବସା ହେଇଛି ଦୁଇଟା ଚୁଲିରେ। ଏଠି ଗୋଟେ ଭାତ ବସା ହେଇଛି। ଦେଖନ୍ତୁ, ଭାତ ରୋଷେଇ ଦୁଇଟା ଚୁଲି ଅଲଗା ଅଲଗା, ତିନିଟା ଚୁଲି ଅଛି। ଭାତ ରୋଷେଇ ହେଉଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ଖେଳିକି ଏବେ ଆସିଲା, ପାଣି ଖୋଜୁଛି ଗୋଡ଼ ହାତ ଧୋଇବା ପାଇଁ। ଅନ୍ଧାର। କାଲି ଆମେ ଆଉ ଥରେ ଯିବୁ ବାରିକୁ। ଘାସ ବଛା ସରି ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଉ ଟିକେ ଅଛି, ଖାଇ ପିଇକି ଶୋଇପଡ଼ିବୁ ଏବେ। କାଲି ଆଉ ଥରେ ଯିବା।